3ଟାରେ ଉଠିକି ପାରାଦୀପରୁ ଶାଗ ନେଇଯିବି। ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା, ଆଉ ବାପାକୁ ଟିକେ ନେଇ ଡାକ୍ତର କତିକି ଗଲ। ବଳରାମପୁର ଛକ କତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ କୋଉ ବାବଦ ବାପା।
କାହାକୁ କାହାକୁ କରିଛନ୍ତି?
ବାପ ପୁଅଙ୍କୁ, କୁମର ବେହେରା ପୁଅ ବୁଟୁ ବେହେରା। ତାଙ୍କର ଆମର କିଛି ପାଟିମୁଣ୍ଡ ନାହିଁ, ବିନା ଦୋଷରେ ମାରିଛନ୍ତି ଆମକୁ।
ବର୍ତ୍ତମାନ
ସେ ଆସାମୀ ଜେଲରେ ଅଛି, ଆପଣ କ'ଣ ଚାହୁଁଛନ୍ତି?
ଆମେ ତମକୁ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ମୋ ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ, ଆଉ କିଛି ଟଙ୍କା। ହଁ, ସେତେବେଳେ ବୁଢ଼ା ଖାଲି ଅଚେତ, ହୋସ ରହିଲାନି। ଆମେ ସେ କାର୍ଡ଼ରେ ବି କରିପାରିଲୁନୁ। ପୁଅ ଅସ୍ତବ, ବାପା ଅସ୍ତବ ହେଇଗଲେ। ସେତେବେଳେ କିଛି ଆଉ ବୁଦ୍ଧି ବାଟ ନଥିଲା, ନେଇ ପ୍ରାଇଭେଟରେ ଆଡ଼ମିସନ୍ କରିଦେଲୁ।
ମେଡ଼ିକାଲରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ କଲାନି?
କାମ କଲେନି, ସେ କାର୍ଡ଼ ଆଉ କାମ କଲେନି। ସାଙ୍ଗେ ସାଙ୍ଗେ ନେଇକିରି ଇଏ କରିଦେଲୁ। ସେ ସବୁ ପାଇଗଲା। ଏଇ 11 ତାରିଖ 3 ମାସ ହେବ, ଦେଢ଼ ମାସ ରହିଲି ମେଡ଼ିକାଲରେ। ଏବେ ଆଇଛୁ ଦେଢ଼ ମାସ ହେଲା ଗାଁକୁ। ଆଉ କିଛି ନ ପାଇବାରୁ ଏଠି ଆଣିକିରି ମୁଁ ପକେଇକିରି ଯାଉକୁ ଯେମିତି ମାଗୁଛି, ଭିକ ଦୁଃଖ କରି ଦେଉଛନ୍ତି। ତାଙ୍କ ପାଟିରେ ଟିକେ ଟିକେ ଆହାର ଦେଉଛି। ମା ମୁଁ ବଇଛି, ଦେଉଛି ପୁଅକୁ, ସ୍ୱାମୀକି ଦେଉଛି। ଆମ ନାତି ନାତୁଣୀ ତିନିଟା କିଛି ପାଉନାହାନ୍ତି ଖାଇବା ପାଇଁକା। ଏତିକି ତମକୁ ଅନୁରୋଧ କରୁଛି, କିଛି ଟଙ୍କା ଟିକେ ଦେଲେ ମୋ ସ୍ୱାମୀ ପୁଅ କିରି ଅପରେସନ୍ ହେବେ।
ଆମ ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ, ଯେହେତୁ ସେମାନେ ଆସି ଆମ ଦାଣ୍ଡ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବ। ସେଇଥିପାଇଁ ପ୍ରେସ୍ ମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ମେଡ଼ିକାଲରେ ଯାଇଛନ୍ତି ପ୍ରଥମେ, ମେଡ଼ିକାଲରେ ଗ୍ରାମବାସୀଙ୍କ ସହଯୋଗ କିଛି ଅଛି, ଆମ ଉପରେ ହାତ ଅଛି, ଆଉ ସେ ଲୋକ ଯିଏ ବାଡ଼ିଥିଲା ତାଙ୍କର କିଛି ହାତ ଅଛି। ଆଙ୍କର ବି 2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଯାହା ଆର୍ଥିକ ସମ୍ବଳ ଥିଲା ସେମାନେ ସବୁ ଜମି ବାଡ଼ି ବନ୍ଧା ପକାଇ ନା ଘର ଆପଣ ଭିଜୁଆଲ୍ କରି ଦେଖିପାରିବେ। ତାଙ୍କର ସେମିତି ଆଉ ସକ୍ଷମ ନାହିଁ ଯେ ସେ ଆଉ ଆ ପରେ ଆଉ ଭଲ କରିପାରିବେ। ସେଇଥିପାଇଁ ସେମାନେ ଆର୍ଥିକ ସାହାଯ୍ୟ ପାଇଁ ଏଠାରେ ପଡ଼ି ରହିଛନ୍ତି, ଘର ଛାଡ଼ି ପଡ଼ି ରହିଛନ୍ତି।
ସନ୍ତୋଷ ଦଳାଇ। ବାପାକୁ ରାତି 3ଟାରେ ଘର ପାଖରେ ସୋଦାସୋଦି କଲେ। ବାପା ଏଠି କହିଲେ ବୋଲେ ବାପା ମାଇଲେ, ପିଜୁଳି ଗଛ ମୁଣ୍ଡକୁ ପିଟି ଦେଲେ। ବାପା ବେକରେ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣ ମାଇଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆପଣ କିଛି ସାହାଯ୍ୟ ଚାହୁଁଛୁ।
କ'ଣ ହେଇଛି ତମର କ'ଣ?
ହାଡ଼ ଭାଙ୍ଗି ଯାଇଛି।
ତ ଦୁଇ ଜଣ ଯାକ ବର୍ତ୍ତମାନ ପାଇଁ ଗୋଡ଼ ଭାଙ୍ଗି ଯାଇଛି, ତ ଅପରେସନ୍ ହେଇଛି ନା ହେଇନି?
ମୋର ହେଇନି।
କ'ଣ ପାଇଁ?
ଅପରେସନ୍ ଭୁଲ ହେଇଛି, ପୁଣି ରବିବାର ଦିନ ସାର୍ ଅପରେସନ୍ ହେବ।
କ'ଣ ଚାହୁଁଛ?
ସାହାଯ୍ୟ ଚାହୁଁଛୁ।
କୋଉଠି ଚାହୁଁଛ?
ସାହାଯ୍ୟ ଭିତରେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେଇଯିବ।
ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ଅଛି।
ସେଥିରେ ହେଲାନି?
ନାଇଁ, ସେତେବେଳେ ଝାମେଲା ଟାଇମ୍ରେ ମନେ କାହାର ପଡ଼ିଲାନି ଆଉ। ନାଇଁ, ମୁଁ ତ ଏକୁଟିଆ ରୋଜଗାର କରୁଥିଲି। ମୋ ପିଲା ଛୁଆ, ମୁଁ ଓଡ଼ିଆ ଖାଇଲି, ଓଡ଼ିଆ ପାଉନାହାନ୍ତି।